ଦୁଇ ଗାଡ଼ି ଚୋର ଗିରଫ, ଚାରିଟି ଚୋରି ଗାଡ଼ି ଉଦ୍ଧାର କଲା ନବରଙ୍ଗପୁର ପୋଲିସ। ନବରଙ୍ଗପୁରରେ ଗାଡ଼ି ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଚାରିଟି ଚୋରି ହୋଇଥିବା ଦୁଇ ଚକିଆ ଗାଡ଼ି ଉଦ୍ଧାର କରାଯାଇଛି। ନବରଙ୍ଗପୁର ନୀଳକଣ୍ଠ ନଗର ବାସିନ୍ଦା ମଣ୍ଡଳ ଶଙ୍କର ରାଓଙ୍କ ବୁଲେଟ୍ ମୋଟରସାଇକେଲ ଏବଂ ଚାମୁରିଆଗୁଡ଼ାର ବାସିନ୍ଦା ହେମନ୍ତ ସୁରଙ୍କ ଆପାଚି ଓ ବୁଲେଟ୍ ମୋଟରସାଇକେଲ ଚୋରି ହୋଇଥିବା ନେଇ ନବରଙ୍ଗପୁର ଥାନାରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ସମୟରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କୁ ପଚରାଉଚରା କରିବା ପରେ ଚୋରି ହୋଇଥିବା ତିନୋଟି ଗାଡ଼ି ସହ ଆଉ ଏକ ବୁଲେଟ୍ ମୋଟରସାଇକେଲ ମଧ୍ୟ ଉଦ୍ଧାର କରିବାରେ ପୋଲିସ ସଫଳ ହୋଇଛି। ଏହା ସହିତ ମୋଟ ଚାରିଟି ଦୁଇ ଚକିଆ ଗାଡ଼ି ଜବତ କରାଯାଇଛି। ପ୍ରାରମ୍ଭିକ ସୂଚନା ଅନୁଯାୟୀ ଅଭିଯୁକ୍ତମାନେ ଜୟପୁରରେ ଥିବା ନେଇ ସୂଚନା ମିଳିବା ପରେ ପୋଲିସ ସେମାନଙ୍କୁ ଧରିବାରେ ସଫଳ ହୋଇଥିଲା। ଏହି ସମ୍ପର୍କରେ ନବରଙ୍ଗପୁର ଏସ୍ଡିପିଓ ଶ୍ରୀକୃଷ୍ଣଚନ୍ଦ୍ର ଭତ୍ରା ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସମସ୍ତ ସୂଚନା ପ୍ରଦାନ କରିଛନ୍ତି। ନବରଙ୍ଗପୁର ଥାନା ଅଧିକାରୀ ଶ୍ରୀ ସମ୍ବିତ ବେହେରାଙ୍କ ତତ୍ତ୍ୱାବଧାନରେ ଏହି ମାମଲାର ତଦନ୍ତ କରାଯାଇଥିବା ବେଳେ ଏସ୍ଆଇ ସବୀର ଅହମ୍ମଦ ମାମଲାର ତଦନ୍ତ ଦାୟିତ୍ୱ ନେଇଥିଲେ। ନବରଙ୍ଗପୁରରେ ଗାଡ଼ି ଚୋରି ରୋକିବା ଦିଗରେ ପୋଲିସର ଏ ସଫଳତା ସାଧାରଣ ଲୋକଙ୍କ ମଧ୍ୟରେ ଆଶ୍ୱସ୍ତି ସୃଷ୍ଟି କରିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।